ଆପଣଙ୍କ ପରିଚୟ?
ମୋ ନାଁ ବିଭୂଷଣ ତନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଅଧୀନରେ କୃଷ୍ଣଗର୍ତ୍ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ମୁଁ କାର୍ଯ୍ୟରତ। ମୁଁ ଜଣେ ଶିକ୍ଷକ ନେତା, ଟିଚର ଆସୋସିଏସନ ହରିପୁର ରୋଡ ସୁନ୍ଦରଗଡ଼ ଶାଖାର କୋଅର୍ଡିନେଟର ଅଟେ। ଦୀର୍ଘ ଦିନ ହେଲାଣି ଛୁଆମାନଙ୍କର ପୋଷାକ ମିଳୁନାହିଁ, ଯାହାଫଳରେ ଅଭିଭାବକ ତଥା ଆମେମାନେ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତିଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକ ବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରି ବୁଝିଥାନ୍ତି ଯେ କେବେ ଆମକୁ ଡ୍ରେସ୍ ଦିଆଯିବ, ଯାହାଫଳରେ ଆମେ ତାଙ୍କୁ ସଠିକ ଜବାବ ଦେଇପାରୁନୁ। ଏବଂ ପ୍ରକୃତରେ ଆମେ ଦେଖିବାକୁ ପାଉଛୁ ଯେ ଡ୍ରେସ୍ ନଥିବାରୁ ବିଭିନ୍ନ ରଙ୍ଗର ଡ୍ରେସ୍ ପିନ୍ଧି ବିଦ୍ୟାଳୟକୁ ଆସୁଛନ୍ତି, ଯାହାକି ଅସୁନ୍ଦର ଭାବେ ଲାଗୁଛି ଆମକୁ। ଏବଂ ଗତ ମେ ମାସ ପରଠୁ ଏ ପର୍ଯ୍ୟନ୍ତ MDM ପଇସା ଆସୁନି, ଯାହାଦ୍ୱାରା ଦୋକାନରୁ ଧାର ସୂତ୍ରରେ ଆମେ ଜିନିଷପତ୍ର ନେଉଛୁ ଏବଂ ଛୁଆମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛୁ। କିନ୍ତୁ ଦୁଃଖର କଥା ଯେ ବାରମ୍ବାର ଦୋକାନୀ ମଧ୍ୟ ବାରମ୍ବାର ଆମକୁ ଫୋନ କରି ପଇସା ମାଗୁଛି, ଯାହାଦ୍ୱାରା ଆମେ ଦେଇପାରୁନୁ। ତେଣୁ ଆମେ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣାରେ ଅତିବାହିତ କରୁଛୁ। ତେଣୁ ସରକାର ଯଥାଶୀଘ୍ର ଡ୍ରେସ୍ର ପୋଷାକ ବିତରଣ ପାଇଁ ବ୍ୟବସ୍ଥା କରନ୍ତୁ, ଯୋଗାଇବା ପାଇଁ ବ୍ୟବସ୍ଥା କରନ୍ତି ଏବଂ MDM ପଇସା ବି ଠିକ ଭାବରେ ସଠିକ ମାତ୍ରାରେ ଦିଅନ୍ତି, ତାହେଲେ ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୁଅନ୍ତେ, ତା ସହିତ ଅଭିଭାବକମାନେ ମଧ୍ୟ ଖୁସି ଜାହିର କରନ୍ତି।